ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବି। ଏହି ବିଧିଟିକୁ ପ୍ରୟୋଗ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିବା ଆପଣମାନେ ଏ ବିଧିଟିକୁ କିପରି ଭାବେ କରିବେ, ଯାହାଦ୍ୱାରା ସେ ଝିଅକୁ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ ଏବଂ ନେଇଥିବା ସେହି ସାଧା କାଗଜରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖି ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମ ଲେଖିବେ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାମ ଲେଖିଛି, ପ୍ଲସ୍ର ଚିହ୍ନ ଦେଇ ଗୋଟେ ପୁଅର ନାମ ଲେଖିଛି। ଆପଣ ନିଜ ପ୍ରେମିକାର ନାମ ଏବଂ ଆପଣଙ୍କର ନାମକୁ ଲେଖିବେ ଏବଂ ଏହା ତଳେ ସେହି ମହାଶକ୍ତିଶାଳୀ ଓ ଚମତ୍କାରୀ ମନ୍ତ୍ରଟିକୁ ଲେଖିବେ। ଏବଂ ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ରାତି 9ଟାରୁ ରାତି 10ଟା 15 ମଧ୍ୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ମୁଁ କହିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ନିହାତି ଭାବେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରିଆସିବ। ମନ୍ତ୍ରଟି ହେଉଛି ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବଶ ମନାୟ ଆମୁକଂ ସ୍ୱାହା। ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ 121 ଥର ପଢ଼ି ନେବେ। ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବଶ ମନାୟ ଦୀପା ସ୍ୱାହା। ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବଶ ମନାୟ ଦୀପା ସ୍ୱାହା। ମନ୍ତ୍ରଟି ଜପ କରିସାରିବା ପରେ ସେ କାଗଜଟିକୁ ଭଲ ଭାବରେ ଫୋଲ୍ଡ କରିନେବେ। ମୁଁ ଯେଉଁପରି ଭାବେ ରାଉଣ୍ଡ କରିଛି ସେହିପରି ଭାବେ ରାଉଣ୍ଡ କରିନେବେ ଏବଂ ଏହାପରେ ଆପଣମାନେ ନାଲି ସୂତା ସାହାଯ୍ୟରେ ସେହି କାଗଜଟିକୁ ଭଲ ଭାବରେ ବାନ୍ଧି ନେବେ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ବାନ୍ଧୁଛି। ଠିକ୍ ଏହିପରି ଭାବେ ଆପଣମାନେ ମନ୍ତ୍ର ଲେଖିଥିବା କାଗଜଟିକୁ ନାଲି ସୂତା ସାହାଯ୍ୟରେ ଭଲ ଭାବରେ ବାନ୍ଧି ନେବେ ଏବଂ ଘର ପାଖରେ ଥିବା ଲିମ୍ବ ଗଛ ପାଖକୁ ଯିବେ। ସେଇଠି ଗୋଟିଏ ଛୋଟିଆ ଗାତ ଖୋଳି ଆପଣ ଏହାକୁ ପୋତି ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏହି କାମ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ସକାଳ ହେବା ପୂର୍ବରୁ ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।